ପ୍ରତ୍ୟେକ ଗୃହିଣୀମାନଙ୍କ ପାଇଁ ଆଜିର ସୁନ୍ଦର ସୁନ୍ଦର ଟିପ୍ସ ସମସ୍ତେ ଜାଣି ରଖନ୍ତୁ। ଗୃହିଣୀମାନେ ନିଜର ସୁନା ରୂପା ଅଳଙ୍କାରକୁ ଅନ୍ୟକୁ ଦେବା ଉଚିତ ନୁହେଁ। ନିଜେ ବ୍ୟବହାର କରୁଥିବା କୌଣସି ମଧ୍ୟ ଅଳଙ୍କାର ଅନ୍ୟକୁ ଦେବା ଉଚିତ ନୁହେଁ। ଏହା କଲେ ସ୍ୱାମୀଙ୍କର ଭଲ ପାଇବା କମ୍ ହୋଇଯାଏ। ନୂଆ କିଣିକି ଅନ୍ୟମାନଙ୍କୁ ଆପଣମାନେ ଦେଇପାରିବେ, କିନ୍ତୁ ବ୍ୟବହାର କରୁଥିବା କୌଣସି ବି ଅଳଙ୍କାର ଗହଣା ଅନ୍ୟକୁ ଦେବା ଉଚିତ ନୁହେଁ। ସିନ୍ଦୁର ଫରୁଆରୁ ମଧ୍ୟ ଅନ୍ୟକୁ ସିନ୍ଦୁର ଦେବା ଉଚିତ ନୁହେଁ। ନିଜର ଭଉଣୀ ହେଲେ ମଧ୍ୟ ସେହି ସିନ୍ଦୁର ଫରୁଆରୁ ନିଜର ସିନ୍ଦୁରକୁ ପିନ୍ଧିବାକୁ ଦେବା ଉଚିତ ନୁହେଁ। ଯଦି ଆପଣମାନେ ଦେବାକୁ ଚାହୁଁଛନ୍ତି, ତେବେ ଏକ ନୂଆ ସିନ୍ଦୁର ଫରୁଆ ଆଣିକି, ସିନ୍ଦୁର କିଣିକି ତାଙ୍କୁ ଦିଅନ୍ତୁ, କିନ୍ତୁ ନିଜେ ବ୍ୟବହାର କରୁଥିବା ସିନ୍ଦୁର ଫରୁଆରୁ କେବେ ବି ସିନ୍ଦୁର କାହାକୁ ବି ଦେବେ ନାହିଁ। ଗୃହିଣୀମାନେ ମା ଲକ୍ଷ୍ମୀଙ୍କର ସ୍ୱରୂପ ହୋଇଥାନ୍ତି। ତେଣୁ ଗୃହିଣୀମାନଙ୍କୁ ସର୍ବଦା ସଫା ସୁତୁରା ପରିଷ୍କାର ରହିବା ବହୁତ ଆବଶ୍ୟକ। ସବୁବେଳେ ନିଜକୁ ସଜେଇ ରଖିବା ଉଚିତ। ଏହା କଲେ ମା ଲକ୍ଷ୍ମୀ ଘରେ ସବୁବେଳେ ବାସ କରିଥାନ୍ତି। ଯେକୌଣସି ପୂଜା ପର୍ବାଣୀ, ଓଷା ଉପବାସ କିମ୍ବା ଘରେ ଯଦି ଶ୍ରାଦ୍ଧ ହେଉଛି, ଏସବୁ ଦିନରେ ମହିଳାମାନଙ୍କୁ କେଶକୁ ମୁକୁଳା କରିକି ରଖିବା ଉଚିତ ନୁହେଁ। ଏହି ଦିନମାନଙ୍କରେ କେଶକୁ ବାନ୍ଧିକି ରଖିବା ଉଚିତ, ଗଣ୍ଠି କରିକି ରଖିବା ଉଚିତ। ଏହାର ମଧ୍ୟ ଅନେକ କାରଣ ରହିଛି। ପୂଜା ସମୟରେ ଚୁଟି ମୁକୁଳା କରି ପୂଜା କରାଯାଇନଥାଏ। ତା ସହିତ ଚୁଟି ବାନ୍ଧିକି ରଖିବା ଦ୍ୱାରା ମସ୍ତିଷ୍କ ପାୱାର ମଧ୍ୟ ବଢ଼େ ଆଉ ଚୁଟି ମଧ୍ୟ ଝଡ଼ିବା କମ୍ ହୋଇଯାଏ ଏବଂ ଅନେକ କାରଣ ରହିଛି ଚୁଟି ବାନ୍ଧିକି ରଖିବାର। ତ କେଶକୁ ମୁକୁଳା କରିକି ରଖିବା ଉଚିତ ନୁହେଁ ଭଲ ଦିନମାନଙ୍କରେ। ବିବାହିତ ନାରୀମାନେ ସର୍ବଦା ସ୍ନାନ କରିବା ପରେ ହିଁ ରୋଷେଇ କରିବା ଉଚିତ। ଅଗାଧୁଆରେ ରୋଷେଇ ଘରକୁ ପ୍ରବେଶ କରିବା ନାହିଁ କିମ୍ବା ରୋଷେଇ କରିବା ନାହିଁ, କାରଣ ଶୁଦ୍ଧତା ଆଉ ପରିଷ୍କାର ସହିତ ରୋଷେଇ କଲେ ରୋଷେଇ ବହୁତ ସ୍ୱାଦିଷ୍ଟ ବନିଥାଏ। ଏବଂ ରୋଷେଇ ଘରକୁ ସର୍ବଦା ସଫାସୁତୁରା ରଖିବା ଉଚିତ, କାରଣ ରୋଷେଇ ଘରେ ମା ଲକ୍ଷ୍ମୀଙ୍କର ବାସ ରହିଥାଏ। ସେଥିପାଇଁ ରୋଷେଇ ଘରେ ସର୍ବଦା ଆପଣମାନେ ଗାଧେଇକି ବା ସ୍ନାନ କରିକି ପ୍ରବେଶ କରନ୍ତୁ। ଯେଉଁମାନେ ଲାଇକ୍ ଟିକେ କରିବା ପାଇଁ ଭୁଲି ଯାଇଛନ୍ତି ଭିଡ଼ିଓକୁ, ନିହାତି ଭାବରେ ଗୋଟେ ଛୋଟିଆ ଲାଇକ୍ କରିଦେବେ ଆଉ କମେଣ୍ଟରେ ଜୟ ମା ଲକ୍ଷ୍ମୀ ବୋଲି ସମସ୍ତେ ଲେଖିଦିଅନ୍ତୁ ପ୍ରତ୍ୟେକ ଗୃହିଣୀମାନେ। ଆସନ୍ତୁ ପରବର୍ତ୍ତୀ କଥା ଗୁଡ଼ିକ ଶିଖିବା। ସନ୍ଧ୍ୟା ସମୟରେ ସିନ୍ଦୁର ପିନ୍ଧିବା ଉଚିତ ନୁହେଁ। ସବୁବେଳେ ସକାଳୁ ସ୍ନାନ ସାରି ଯେତେବେଳେ ଗାଧୋଇ ସାରିବେ, ତାପରେ ଓଢ଼ଣା ଦେଇକି ସିନ୍ଦୁର ଲଗାଇବା ଉଚିତ ଏବଂ 5ଟି ଜାଗାରେ ସିନ୍ଦୁର ପିନ୍ଧିବା ଉଚିତ। ଘରର ନାରୀମାନେ ଗୋଟେ ହାତରେ କାହାକୁ ପ୍ରଣାମ କରିବା ଅନୁଚିତ। ଯଦି ଘରର ଗୃହିଣୀମାନେ ଗୁରୁଜନମାନଙ୍କୁ, ଅତିଥିମାନଙ୍କୁ ମୁଣ୍ଡିଆ ମାରିବେ, ତାହେଲେ ଏହା ଅଧିକ ଭଲ ଅଟେ। କାରଣ ଆମେ ଯେତେ ଥର ବି ପ୍ରଣାମ କରିବା, ମୁଣ୍ଡିଆ ମାରିବା ଗୁରୁଜନମାନଙ୍କୁ, ସେମାନେ ଆମକୁ ଆଶୀର୍ବାଦ ମଧ୍ୟ ଦେଇଥାନ୍ତି। କେହି ଜଣେ କହିଥାନ୍ତି, ମୁଁ ତ ସକାଳେ ତାଙ୍କୁ ଦେଖିଥିଲି, ପ୍ରଣାମ କରିଥିଲି, ପୁଣି ଆଉଥରେ କ'ଣ ପାଇଁ ପ୍ରଣାମ କରିବି? ଆପଣମାନେ ବଡ଼ମାନଙ୍କ ସହିତ ଯେତେବେଳେ ବି ପୁଣି ତାଙ୍କୁ ଦେଖିବେ, ପୁଣି ଆଉଥରେ ପ୍ରଣାମ କରିବେ। କାରଣ ଯେତେ ଥର ବି ଆପଣ ପ୍ରଣାମ କରିବେ, ସେତେ ଥର ଆପଣଙ୍କୁ ଆଶୀର୍ବାଦ ହିଁ ମିଳିବ। ତ ଆଶୀର୍ବାଦ ମିଳିବା ତ ଭଲ କଥା। ଗୁରୁଜନଙ୍କୁ ମୁଣ୍ଡିଆ ମାରିବା ପାଇଁ କେବେ ମଧ୍ୟ କୁଣ୍ଠାବୋଧ କରିବା ଉଚିତ ନୁହେଁ। କିଛି ଜଣ ଥାଆନ୍ତି, କହିଥାନ୍ତି, କେତେ ଥର ମୁଣ୍ଡିଆ ମାରିବି ମ? ତ ସେଇଟା ନିଜ ଭିତରୁ କେବେ ବି କୁଣ୍ଠା ପ୍ରକାଶ କରନ୍ତୁ ନାହିଁ। ସର୍ବଦା ଗୁରୁଜନଙ୍କୁ ପ୍ରଣାମ କଲେ ତାଙ୍କର ଆଶୀର୍ବାଦ ହିଁ ଆମକୁ ମିଳେ, ଯାହା ଆମ ପାଇଁ ଆମ ଜୀବନରେ ଆଗକୁ ଯିବା ପାଇଁ ବହୁତ ଜରୁରୀ ଅଟେ। ଆପଣମାନଙ୍କୁ ତ ଧନ ସମ୍ପତ୍ତି ମିଳିଯିବ, କିନ୍ତୁ ଆଶୀର୍ବାଦ ମିଳିବା ବହୁତ କଷ୍ଟକର କଥା। ଯଦି କେହି ତୁମକୁ ଆଶୀର୍ବାଦ ଦେଉଛନ୍ତି, ତେବେ ଏହା ବହୁତ ଭଲ ଅଟେ। ଘରେ ଥିବା ବୃଦ୍ଧମାନଙ୍କୁ ବା ବୟସ୍କ ଲୋକମାନଙ୍କୁ ଆଉ ଛୋଟ ପିଲାମାନଙ୍କୁ ପ୍ରଥମେ ଆପଣମାନେ ରୋଷେଇ କରି ଖାଇବାକୁ ଦିଅନ୍ତୁ, ପରେ ନିଜେ ଖାଆନ୍ତୁ। ଏବଂ ମନେ ରଖନ୍ତୁ କି ଛୋଟ ପିଲାମାନଙ୍କର ଉଦ୍ଦେଶ୍ୟରେ ରଖାଯାଇଥିବା ଖାଇବା କିମ୍ବା ବୟସ୍କ ଲୋକମାନଙ୍କ ପାଇଁ ରଖାଯାଇଥିବା ଖାଇବାକୁ କେବେ ବି ଆପଣମାନେ ଖାଇବା ଉଚିତ ନୁହେଁ। ତାଙ୍କ ପାଇଁ ଯାହା ରଖାହେଇଛି, ସେମାନଙ୍କୁ ହିଁ ଖାଇବାକୁ ଦିଅନ୍ତୁ। ଆଉ ପ୍ରଥମେ ସେମାନେ ହିଁ ଖାଇବେ, ତାପରେ ଘରର ଅନ୍ୟମାନେ ବା ଆପଣ ଖାଇବେ। ଗୃହିଣୀମାନେ ହେଉଛନ୍ତି ଘରର ଲକ୍ଷ୍ମୀ। ତେଣୁ ସେମାନେ ସବୁବେଳେ ପରିବାର ଲୋକଙ୍କର ସବୁବେଳେ ଧ୍ୟାନ ରଖିଥାନ୍ତି। ତେଣୁ କେବେ କେବେ ମଧ୍ୟ ନିଜକୁ ସମୟ ଦେବା ଅଧିକ ଜରୁରୀ ହୋଇଥାଏ। ନିଜେ ମଧ୍ୟ ହେଲ୍ଦି ରହିଲେ ଅନ୍ୟକୁ ଆମେ ସୁସ୍ଥ ରଖିପାରିବା। ତ ପ୍ରଥମେ ନିଜେ ମଧ୍ୟ ହେଲ୍ଦି ରହିବା ଆଉ ନିଜକୁ ମଧ୍ୟ ସପ୍ତାହରେ ଥରେ ନିଜକୁ ସମୟ ଦେବା ଉଚିତ। ନିଜ ପାଇଁ କିଛି ଚିନ୍ତା କରିବା ଆବଶ୍ୟକ। କାହାକୁ ଜ୍ଞାନ ସେତିକି ହିଁ ଦିଅ ଯେତିକି ସେ ବୁଝିପାରିବ, କାରଣ ବାଲ୍ଟି ଫୁଲ୍ ହେବା ପରେ ଯଦି ତୁମେ ନଳକୁ ବନ୍ଦ ନ କରିବ, ତେବେ ଅଯଥା ପାଣି ବା ପାଣି ଗୁଡ଼ାକ ନଷ୍ଟ ହୋଇଯିବ ବା ବ୍ୟର୍ଥ ହେବ। ତ ଯେତିକି ଜଣେ ବୁଝିପାରିବ, ତାକୁ ସେତିକି ହିଁ ଜ୍ଞାନ ଦିଅ। ଅଯଥା ଦେଲେ ସେସବୁ ନଷ୍ଟ ହିଁ ହେବ, ବ୍ୟର୍ଥ ହିଁ ହେବ।
ଯଦି କୌଣସି ସମ୍ପର୍କ ଲୁହ ପୋଛିବା ବଦଳରେ କନ୍ଦେଇବାରେ ଲାଗିଯାଏ, ତାହେଲେ ବୁଝିଯାଅ କି ସେହି ସମ୍ପର୍କର ଆୟୁଷ ଶେଷ ହୋଇଗଲା। ନାରୀ ପୁରୁଷ ସହିତ ସମ୍ପର୍କକୁ ବଞ୍ଚାଉ ବଞ୍ଚାଉ ନିଜର ସମ୍ମାନକୁ କେତେବେଳେ ହରାଇ ବସିଥାଏ, ଆଉ ପୁରୁଷ ନିଜର ସ୍ୱାଭିମାନ ପାଇଁ, ନିଜର ଗର୍ବ ପାଇଁ ନାରୀକୁ ହିଁ ହରାଇ ଦେଇଥାଏ। ଛିଣ୍ଡି ଯାଇଥିବା ମଙ୍ଗଳସୂତ୍ର, ପାଉଁଜି, କାନଫୁଲ ଇତ୍ୟାଦି ଗହଣାକୁ ନାରୀମାନେ ପିନ୍ଧିବା ଉଚିତ ନୁହେଁ। ଏହାଦ୍ୱାରା ନକାରାତ୍ମକ ଶକ୍ତି ପ୍ରଭାବିତ ହୋଇଥାଏ। ଘରେ ଅଲକ୍ଷ୍ମୀ ବାସ କରିଥାନ୍ତି। ଯେଉଁଠି ଅଳିଆ ଗଦା ଗଦା ହୋଇଥାଏ, ଯେଉଁଠି ଛିଣ୍ଡା ମଇଳା ଜିନିଷ ଏସବୁ ବ୍ୟବହାର କରାଯାଏ, ସେଇଠି ଅଲକ୍ଷ୍ମୀଙ୍କର ବାସ ହୋଇଥାଏ। ଅଶୁଭ ଶକ୍ତିମାନେ, ନକାରାତ୍ମକ ଶକ୍ତିମାନେ ମଧ୍ୟ ପ୍ରଭାବିତ ହୋଇଥାନ୍ତି। କିମ୍ବା ଚିରା ଶାଢ଼ୀ, ପୋଷାକ ଇତ୍ୟାଦି ପିନ୍ଧିବା ମଧ୍ୟ ଉଚିତ ନୁହେଁ, କିମ୍ବା ଚିରା ମଇଳା ପୋଷାକ ଇତ୍ୟାଦିକୁ କାହାକୁ ଦେବା ମଧ୍ୟ, ଦାନରେ ଦେବା ମଧ୍ୟ ଉଚିତ ନୁହେଁ। କାରଣ ସେସବୁ ଚିରି ଯାଇଛି, ମଇଳା ହେଇଯାଇଛି। ଆପଣ ଭାବୁଥିବେ ଯେ ସେଟାକୁ ଅଳିଆ ହେଉଛି ଆମ ଘରେ, ମୁଁ ଅନ୍ୟକୁ ଦେଇଦେଲି ବା ଦାନ କରିଦେଲି, ଏହା ମୋର ଭଲ ହେବ। ଏହା ଆପଣଙ୍କର ଭଲ ନୁହେଁ। ଏସବୁ ଆପଣଙ୍କ ଉପରେ ଖରାପ ପ୍ରଭାବ ପଡ଼ିବ। ଯଦି ଆପଣମାନେ କାହାକୁ ଦେବାକୁ ଚାହୁଁଛନ୍ତି, ନୂଆ ବସ୍ତ୍ର ଦିଅନ୍ତୁ। କମ୍ ଟଙ୍କାରେ ହେଉ ପଛକେ ନୂଆ ପରିଷ୍କାର ବସ୍ତ୍ର ଦିଅନ୍ତୁ। ନୂଆ କିଣିକି ଦାନ କରନ୍ତୁ। ସେଇ ଦାନର ଆପଣଙ୍କୁ ନିଶ୍ଚିନ୍ତ ପୁଣ୍ୟ ମିଳିବ। କିନ୍ତୁ ଯଦି ଆପଣ ଚାହୁଁଛନ୍ତି କି ପୁରୁଣା ହେଇଗଲାଣି, ଚିରା ହେଇଗଲାଣି, ମୁଁ ଅନ୍ୟକୁ ଦେଇଦେବି, ସେସବୁରେ ମୋର ପୁଣ୍ୟ ହେବ, ସେସବୁ ପୁଣ୍ୟ ନୁହେଁ। ଆପଣ ଚାହୁଁଛନ୍ତି କି ଆପଣଙ୍କ ଘରର ଅଳିଆକୁ ଅନ୍ୟକୁ କେମିତି ମୁଁ ଦେଇଦେବି ଦାନ ଆକାରରେ ଆଉ ମୋତେ ପୁଣ୍ୟ ମିଳିବ, ସେସବୁ ହୁଏନି। ଆପଣ ନୂଆ ଜିନିଷ ହିଁ ଦାନରେ ଦିଅନ୍ତୁ। ଭୋଜନ ପ୍ରସ୍ତୁତ କରିବା ପୂର୍ବରୁ ପ୍ରଥମେ ସବୁ ସାମଗ୍ରୀକୁ ପୂର୍ବରୁ ଯୋଗାଡ଼ିକି ରଖନ୍ତୁ। ଏହା କଲେ ଆପଣଙ୍କ ସମୟ ବଞ୍ଚିବ। ଆପଣ ଜଲ୍ଦି ଜଲ୍ଦି ରୋଷେଇ ଆରମ୍ଭ କରିପାରିବେ। ଆଉ ପାଖରେ ଏକ ନୋଟ୍ ପେପର୍ ଆଉ ପେନ୍ ରଖନ୍ତୁ। ବର୍ତ୍ତମାନ ତ ମୋବାଇଲରେ ବି ନୋଟ୍ ପ୍ୟାଡ଼୍ ରହୁଛି। ଆପଣମାନେ ଚାହିଁଲେ ସେଇ ନୋଟ୍ ପ୍ୟାଡ଼୍ର ବ୍ୟବହାର କରିପାରିବେ। ଆପଣ ଯେତେବେଳେ ରୋଷେଇ କରୁଛନ୍ତି, ସେଇ ସବୁ ଜିନିଷ ଯାହା ବି କିଛି ଆପଣଙ୍କ ଘରୁ ସରିଯାଉଛି ବା ନିହାତି ଆସିବା ଦରକାର, ଆପଣମାନେ ନୋଟ୍ ପ୍ୟାଡ଼୍ର ବ୍ୟବହାର କରି ଲେଖିପାରିବେ। କାରଣ ଯେତେବେଳେ ଅଚାନକ ଆପଣଙ୍କର ମାର୍କେଟିଂ କରାଯିବ, ଆପଣଙ୍କ ଘରକୁ ଯାହା ବି କିଛି ଜିନିଷ ଆସିବ, ସେସବୁ ସମୟରେ ଆପଣମାନେ ଆଉ ମନେ ପକାଇବାକୁ ଅଧିକ ଭାବିବା ପାଇଁ ପଡ଼ିବନି ଯେ ଘରେ କ'ଣ ଜିନିଷ ନାହିଁ। ଆପଣମାନେ ଯଦି ଲେଖିଦେଇଥିବେ, ଯେତେବେଳେ ଯେଉଁ ଜିନିଷ ସରିଲା, ଆପଣମାନେ ଆରାମସେ ତା'ର ଲିଷ୍ଟ ବନେଇ ପାରିବେ ଆଉ ସହଜରେ ଦେଇପାରିବେ। ଫ୍ରି ସମୟ ପାଇଲେ ଘରକୁ ନିଶ୍ଚୟ ସଜେଇକି ରଖନ୍ତୁ। ଘରକୁ ସଜେଇ ରଖିଲେ ନିଜକୁ ଆଉ ପରିବାର ଲୋକଙ୍କୁ ମଧ୍ୟ ବହୁତ ଭଲ ଲାଗିଥାଏ। ତା ସହିତ ଦେବୀ ଦେବତାମାନେ ମଧ୍ୟ ଅଧିକ ପ୍ରସନ୍ନ ହୋଇଥାନ୍ତି। ଘରକୁ ସଜେଇବା, ଫ୍ରିଜ୍ ସଫା କରିବା, ଆଲମିରାକୁ ସଫା କରିବା, ଘର ଦ୍ୱାର ସବୁବେଳେ ସଫା ରଖିବା, ଏସବୁ ଗୃହିଣୀମାନଙ୍କର ଏକ କାର୍ଯ୍ୟ, ଯାହାକି ପ୍ରତ୍ୟେକ ଗୃହିଣୀମାନଙ୍କୁ କରିବା ଦରକାର। କାରଣ ଘର ପରିଷ୍କାର ରହିଲେ ସବୁ ଦେବାଦେବୀ ଘରେ ବାସ କରିଥାନ୍ତି, ନିଜକୁ ମଧ୍ୟ ଭଲ ଲାଗେ। ଘରକୁ ଅତିଥି ଆସିଲେ କେବେ ତାଙ୍କ ଉପରେ ରାଗନ୍ତୁ ନାହିଁ, ସବୁବେଳେ ଖୁସି ହୁଅନ୍ତୁ। ଏବଂ ଘରକୁ ସାଧୁ ସନ୍ଥମାନେ ଆସିଲେ କିମ୍ବା ଗରିବ ଲୋକମାନେ ଆସିଲେ ତାଙ୍କୁ କେବେ ବି ଭୋକିଲା ଛାଡ଼ନ୍ତୁ ନାହିଁ। ନିଶ୍ଚିନ୍ତ ତାଙ୍କୁ ପେଟ ଫୁଲ୍ କରି ଖାଇବାକୁ ଦିଅନ୍ତୁ। କିଛି ନହେଲେ ମଧ୍ୟ ତାଙ୍କୁ ପାଣି ମଧ୍ୟ ପିଇବା ପାଇଁ ଦିଅନ୍ତୁ। ପାଣି ପିଆଇକି ହିଁ ଛାଡ଼ନ୍ତୁ, କିନ୍ତୁ କେବେ ବି ଖାଲି ପେଟରେ ଛାଡ଼ିବେ ନାହିଁ। ବିବାହିତ ନାରୀମାନେ ନାଲି ରଙ୍ଗର ଶାଢ଼ୀ, ଚୁଡ଼ି, ସିନ୍ଦୁର ଆଉ ବିନ୍ଦି ପିନ୍ଧିବା ଆବଶ୍ୟକ, କିନ୍ତୁ କଳା ରଙ୍ଗର ପିନ୍ଧିବା ଉଚିତ ନୁହେଁ। ନାଲି ରଙ୍ଗ ହେଉଛି ଆମର ବା ବିବାହିତ ନାରୀମାନଙ୍କର, ମହିଳାମାନଙ୍କର ଏକ ପ୍ରତୀକ ଏବଂ ଏହା ଖରାପ ନଜର ବା ଖରାପ ଦୃଷ୍ଟିରୁ ଆମକୁ ବଞ୍ଚେଇଥାଏ। ତ ନାଲି ରଙ୍ଗର ପିନ୍ଧିବା ବହୁତ ଜରୁରୀ। ବିବାହିତ ନାରୀମାନେ ଲମ୍ବା କେଶରେ ଅଧିକ ସୁନ୍ଦର ଦେଖାଯାଇଥାନ୍ତି। ଲମ୍ବା କେଶ ଥିବା ନାରୀମାନେ ସ୍ୱୟଂ ମା ଲକ୍ଷ୍ମୀଙ୍କର ରୂପ ବୋଲି ମଧ୍ୟ କହିଥାନ୍ତି। କାରଣ ସମସ୍ତଙ୍କର ଏମିତି ତ ଲମ୍ବା କେଶ ନଥାଏ, କିନ୍ତୁ ଯେଉଁମାନଙ୍କର ବହୁତ ଘନ ଆଉ ଲମ୍ବା କେଶ ଥାଏ, ସେ ମା ଲକ୍ଷ୍ମୀଙ୍କର ମଧ୍ୟ ଅଧିକ ପ୍ରିୟ ହୋଇଥାନ୍ତି। ଛୋଟ ପିଲାମାନଙ୍କୁ କେବେ ମଧ୍ୟ ବାଡ଼େଇବା ଉଚିତ ନୁହେଁ। ଛୋଟ ପିଲାମାନେ ସାକ୍ଷାତ ଈଶ୍ୱରଙ୍କର ରୂପ ହୋଇଥାନ୍ତି। ତାଙ୍କୁ ଆପଣମାନେ ବୁଝେଇ ପାରିବେ। ବାଡ଼େଇବା ଦ୍ୱାରା ପାପ ତ ହୋଇଥାଏ ଏବଂ ତା ସହିତ ପିଲାମାନେ କଥା ବି ମାନିନଥାନ୍ତି, ଗାଲୁଆ ହୋଇଯାଆନ୍ତି, ସବୁ କଥାରେ ଆଉ ଶୁଣନ୍ତି ନାହିଁ ଯଦି ସବୁବେଳେ ଆପଣମାନେ ବାଡ଼େଇବେ। ଆଉ ତା ସହିତ ନିଜକୁ ମଧ୍ୟ ଖରାପ ଲାଗେ ଯେ ଛୋଟ ପିଲାକୁ ସେଇ ସମୟରେ ତ ରାଗ ଆସେ, ତାପରେ ପରବର୍ତ୍ତୀ ମୁହୂର୍ତ୍ତରେ ଆମକୁ ଅନୁତାପ ହୁଏ ଯେ ମୁଁ କ'ଣ ପାଇଁ ଛୋଟ ପିଲାଟାକୁ ବାଡ଼େଇଲି, କାରଣ ସେ ତ ହୁଏତ କିଛି ବି ଜାଣିନାହିଁ। ବଡ଼ ବଡ଼ ଲୋକ ହେଇକି, ଆମେମାନେ ବଡ଼ ହେଇକି ମଧ୍ୟ ଆଜି ପର୍ଯ୍ୟନ୍ତ ଭୁଲ କରିଚାଲିଛେ, ଆମେମାନେ କିଛି ଜାଣିପାରୁନା, ଆଉ ସେ ତ ଛୋଟ ପିଲା, କିଛି ବି ଜାଣିନାହାନ୍ତି। ତ ତାଙ୍କୁ କେବେ ବି ବାଡ଼େଇବା ଉଚିତ ନୁହେଁ। ସିନ୍ଦୁର ଦେଖା ଯିବା ପରି ମଥାରେ ପିନ୍ଧିବା ଉଚିତ। କିଛି ଜଣ ସିନ୍ଦୁରକୁ ଲୁଚେଇକି ପିନ୍ଧିଥାନ୍ତି, ଯେମିତି ସିନ୍ଦୁର ନ ଦେଖାଯାଉ। ସିନ୍ଦୁର ବିବାହିତ ନାରୀମାନଙ୍କର ପ୍ରତୀକ ହୋଇଥାଏ। ଏହା ଖରାପ ନଜର ଠାରୁ ଆମକୁ ବଞ୍ଚେଇଥାଏ। ତେଣୁ ଏହାକୁ ଲୁଚେଇକି ପିନ୍ଧେଇବା ମଧ୍ୟ ଉଚିତ ନୁହେଁ। ନାରୀମାନେ ଶାଢ଼ୀ ପିନ୍ଧିଲେ ଅଧିକ ସୁନ୍ଦର ଦେଖାଯାଇଥାନ୍ତି। କିନ୍ତୁ ନାରୀ ଶାଢ଼ୀ ପିନ୍ଧୁ କି ଚୁଡ଼ିଦାର ପିନ୍ଧୁ, ଡ୍ରେସ୍ ପିନ୍ଧୁ, ସବୁବେଳେ ନିଜର ଚରିତ୍ରକୁ ଠିକ୍ ରଖିବା ଉଚିତ।
ନିଜ ଶରୀରକୁ ସର୍ବଦା ଘୋଡ଼େଇକି ରଖିବା ଉଚିତ, ଡ୍ରେସ୍ରେ ହେଉ କିମ୍ବା ଶାଢ଼ୀରେ ହେଉ। ନାରୀ ତ ଶାଢ଼ୀ ପିନ୍ଧିଲେ ଅତ୍ୟଧିକ ସୁନ୍ଦର ଦେଖାଯାଏ, ଏଇଟା ତ ଠିକ୍ କଥା। କିନ୍ତୁ ନିଜର ଚରିତ୍ରକୁ ପ୍ରଥମେ ଠିକ୍ ରଖନ୍ତୁ। ଅନ୍ୟମାନେ ଯେମିତି ଚରିତ୍ର ବିଷୟରେ ପଦେ ନ କହିପାରିବେ, ସେଥିପ୍ରତି ଧ୍ୟାନ ଦେବା ଜରୁରୀ ହୋଇଥାଏ। ଚରିତ୍ରହୀନ ନାରୀ ଅଥବା ପରପୁରୁଷ ସହିତ ସମ୍ବନ୍ଧ ରଖୁଥିବା ନାରୀମାନେ ନର୍କରେ ବାସ କରିଥାନ୍ତି। ଏହା ଗରୁଡ଼ ପୁରାଣରେ ବର୍ଣ୍ଣିତ ହୋଇଛି। ଯେଉଁମାନେ ପତିବ୍ରତା ନାରୀମାନେ ଏପରି ନାରୀମାନଙ୍କ ସହିତ କଥାବାର୍ତ୍ତା ହେବେ, ତାହେଲେ ତାଙ୍କ ପାଇଁ ହିଁ ଏହା ଖରାପ ଅଟେ, ତାଙ୍କ ଉପରେ ଖରାପ ପ୍ରଭାବ ପଡ଼ିପାରେ। ଯେଉଁମାନେ ପତିବ୍ରତା ନାରୀ, ସେମାନେ ଦୟାକରିକି ଏମିତି ବା ଏପରି ନାରୀମାନଙ୍କ ଠାରୁ ଟିକେ ଦୂରରେ ରହିଲେ ଭଲ। କାରଣ କୁହାଯାଇଛି ଯେ ଯେମିତି ଆପଣମାନେ ସାଙ୍ଗ କରିବେ, ଆପଣ ସେମିତି ହିଁ ହୋଇଯିବେ। ତ ନିଶ୍ଚିତ ଭାବରେ କିଛି ନା କିଛି ଖରାପ ପ୍ରଭାବ ରହିଥାଏ। ନାରୀମାନେ ଯାହା ଚାହିଁବେ ତାହା ନିଶ୍ଚୟ କରିପାରିବେ। କେବେ ମଧ୍ୟ ନିଜକୁ ଅନ୍ୟମାନଙ୍କ ସହିତ ତୁଳନା କରିବା ମଧ୍ୟ ଉଚିତ ନୁହେଁ। ନିଜକୁ କେବେ ମଧ୍ୟ ଦୁର୍ବଳ ବୋଲି ଭାବିବା ଉଚିତ ନୁହେଁ। ତୁମେ ଯେତିକିରେ ଅଛ, ଯାହା ବି ଅଛ, ଆଗକୁ ମଧ୍ୟ ଚାହିଁଲେ ଆଉ କିଛି କରିପାରିବ, ନିଶ୍ଚୟ ଲକ୍ଷ୍ୟରେ ପହଞ୍ଚି ପାରିବ। ତୁମ ମନୋବଳ କେବଳ ଦୃଢ଼ କରିବା ଦରକାର। ତୁମେ କେବେ ବି ଦୁର୍ବଳ ନୁହଁ କି ଅନ୍ୟମାନଙ୍କ ସହିତ ନିଜକୁ ତୁଳନା କରି କେବେ ବି ନିଜକୁ ତଳକୁ କରିଦିଅ ନାହିଁ। ସବୁବେଳେ ନିଜକୁ ନିଜେ ଭାବ ଯେ ମୁଁ ମଧ୍ୟ ସବୁକିଛି କରିପାରିବି। ପ୍ରତ୍ୟେକ ଦିନ ସକାଳ ସନ୍ଧ୍ୟାରେ ଘରେ ଦୀପ ଧୂପ ଜାଳିବା ବହୁତ ଭଲ ହୋଇଥାଏ ଏବଂ ଘରେ ନିୟମିତ ଭାଗବତ ଗୀତା, ପୁରାଣ ଇତ୍ୟାଦି ପାଠ କରିବା ମଧ୍ୟ ଅଧିକ ମଙ୍ଗଳକାରୀ ହୋଇଥାଏ। ଏହାଦ୍ୱାରା ଘରେ ସକାରାତ୍ମକ ଶକ୍ତି ଆସିଥାନ୍ତି ଆଉ ଘରେ ସବୁବେଳେ ଦେବୀ ଦେବତା ରହିଥାନ୍ତି। ତା ସହିତ ଆମକୁ ଅନେକ ଗୁଡ଼ିଏ ଜ୍ଞାନ, ଜୀବନ ବିଷୟରେ ଶିକ୍ଷା ଆମକୁ ଭାଗବତ ଗୀତାରୁ ହିଁ ମିଳିଥାଏ। ଆମେ ତ ଜୀବନ ପାଇଛେ, କିନ୍ତୁ ଜୀବନକୁ କେମିତି ବଞ୍ଚିବା ଉଚିତ, ଆମେ କ'ଣ ପାଇଁ ଜନ୍ମ ନେଇଛେ, ଆମର ଏସବୁ ଅସୁବିଧା କାହିଁକି ହେଉଛି, ଏସବୁ ସମସ୍ୟାର ସମାଧାନ ଭାଗବତ ଗୀତାରେ ହିଁ ମିଳିଥାଏ। ଆଶା କରୁଛି ଗୃହିଣୀମାନଙ୍କ ପାଇଁ ଆଜିର ଏ ସୁନ୍ଦର ସୁନ୍ଦର କଥା ଗୁଡ଼ିକ ନିଶ୍ଚୟ କାମରେ ଆସିବ। ଆପଣମାନେ ନିଶ୍ଚିନ୍ତ ଏସବୁ ଟିକେ ଧ୍ୟାନ ଦେବେ, କାରଣ ଟିକେ ଟିକେ କଥା, ଛୋଟ ଛୋଟ କଥା ଆମ ଜୀବନରେ ନିହାତି ଭାବରେ ଚେଞ୍ଜେସ୍ ଆଣିଥାଏ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଭିଡ଼ିଓ ଗୋଟେ ଛୋଟିଆ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ ଆପଣଙ୍କୁ ଭିଡ଼ିଓଟି କିପରି ଲାଗିଲା। ଆଉ ଜୟ ମା ଲକ୍ଷ୍ମୀ ତ ନିଶ୍ଚୟ ଲେଖିଦେବେ। ଏମିତି ଶିକ୍ଷଣୀୟ ଭିଡ଼ିଓ ପ୍ରତ୍ୟେକ ଦିନ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ, ଧନ୍ୟବାଦ।